अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତ ମତେ କ୍ଷମା କରିଦିଅନ୍ତୁ ପ୍ଲିଜ।
କ୍ଷମା? କ୍ଷମା କ'ଣ? ମୋ ଡିକ୍ସନାରୀ ସେ କ୍ଷମା ୱାର୍ଡ ନାହିଁ, ବୁଝିଲ?
ଆରେ ଆରେ, ମୋ କଥାଟା ଶୁଣନ୍ତୁ ଟିକେ ପ୍ଲିଜ। ମତେ ଥରେ ତ ବୁଝିବାକୁ ଚେଷ୍ଟା କରନ୍ତୁ। ଉଠବସ ହେଲି, ସରି ବି କହୁଛି। ପ୍ଲିଜ, ଏମିତି ରାଗିକି ରହିଲେ ଜମା ବି ଭଲ ଦେଖା ହଉନାହାନ୍ତି। ହସି।
ବାବୁରେ, ସେଟା ଠିକ୍ ସେ କନେକ୍ସନ ଦେଇଦେ।
ବଂଶୁ, ତମର ଯଦି କୋଚିଂ ଯିବାର ନଥିଲା, ତମକୁ ଯଦି ହୋଟେଲକୁ ଆସିବାର ଥିଲା, ତାହେଲେ ମୋତେ କହିପାରିଥାନ୍ତ। ମୋତେ ମିଛ କାହିଁ କହୁଥିଲ?
ମ୍ୟାଡ଼ାମ, ହୋଟେଲରେ ଆମେ ସିସିଟିଭି କ୍ୟାମେରା ଲଗେଇ ଦେଇଛୁ। ଏବେ ହୋଟେଲ ଉପରେ ସବୁବେଳେ ପୋଲିସର ନଜର ରହିବ।
ଧନ୍ୟବାଦ।
ଆମେ ବି ଆସୁଛୁ।
ନମସ୍କାର।
ଏଇ ଚାଲ।
କ'ଣ ଚାଲିଛି ଏଠି? କ'ଣ ଚାଲିଛି ସବୁ? ମୋତେ ତମମାନେ ସବୁ କ'ଣ ଲୁଚଉଛ?
ତମେ ବଂଶୁ ଉପରେ ଏମିତି ରାଗନି ସମ୍ଭବ। ସତ କଥା ହେଲା, ଆମ ହୋଟେଲ ଯେଉଁଦିନ ରେଡ୍ ହେଇଥିଲା, ସେଦିନ ଆମ ହୋଟେଲରୁ ମାଉସୀ ଗୋଟେ ପ୍ୟାକେଟଟେ ପାଇଥିଲେ। ଆଉ ତାପରେ
ମୋତେ ଏ ପ୍ୟାକେଟକୁ ଲ୍ୟାବକୁ ପଠାଇବାକୁ ହେବ। ଯଦି ପ୍ରକୃତରେ ଏଇଟା ଡ୍ରଗ୍ସ ହେଇଥାଏ, ତାହେଲେ ଆପଣ ଜାଣିଛନ୍ତି ଏହାର ପରିଣାମ କ'ଣ ହେବ।
ବଂଶୁ ମୋ ସହିତ ବିଡ଼ିଓଙ୍କ ଅଫିସକୁ ଯାଇଥିଲା। ଆଉ ଏବେ ପୋଲିସ କହିଛନ୍ତି ଆମ ହୋଟେଲ ଉପରେ ସବୁବେଳେ ନଜର ରଖିବେ। ମୋତେ ତ ଲାଗୁଛି ଆମ ଅଜାଣତରେ କିଛି ଇଲିଗାଲ କାମ ପାଇଁ କେହି ଜଣେ ଆମ ହୋଟେଲକୁ ୟୁଜ୍ କରୁଛି।
ୟା ଭିତରେ ଏତେ ସବୁ ଘଟଣା ଘଟିଯାଇଛି, ବଟ୍ ମୋତେ କେହି କହିବାଟା ଜରୁରୀ ଭାବିଲେନି। ଆଉ ବଂଶୁ, ତମେ ଗୋଟେ କଥାକୁ କେମିତି ସିକ୍ରେଟ୍ ରଖାଯାଏ ସେଇଟା ତ ତମଠୁ ଶିଖିବା କଥା। ତମଠୁ ମୁଁ ଏଇଟା କେବେ ବି ଆଶା କରିନଥିଲି, କେବେ ବି ନୁହଁ।
ପ୍ଲିଜ ରହିଯାଆନ୍ତୁ, ପ୍ଲିଜ ପ୍ଲିଜ, ମୋ କଥା ଟିକେ ତ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ହେଇନି। ଥରେ ତ ମୋ କଥାଟା ବୁଝନ୍ତୁ ପ୍ଲିଜ, ପ୍ଲିଜ, ଥରେ ତ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ।
ସବୁ ତ ଠିକ୍ ଥିଲା, ପୁଣି ଏ ଦି ଜଣଙ୍କର ହେଲା କ'ଣ?
ନିଶ୍ଚୟ ବଂଶୁ କିଛି ଗୋଟେ ଗଡ଼ବଡ଼ କରିଥିବ ମାମା।
ହଁ, ତୁ ଠିକ୍ କହୁଛୁ, ସେୟା ହିଁ ହେଇଥିବ।
ପ୍ଲିଜ ଟିକେ ମୋ କଥା ତ ଶୁଣନ୍ତୁ। ପ୍ଲିଜ ପ୍ଲିଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ।
ଦେଖ ବଂଶୁ, ତମକୁ ମୁଁ ଷ୍ଟାର୍ଟିଂରୁ କହିଛି କି ତମର ଆଉ ମୋ ଭିତରେ ଗୋଟେ ଟ୍ରାନ୍ସପରେନ୍ସି ରହିବା ବହୁତ ଜରୁରୀ। ଆମେ ଦି ଜଣ କିଛି ବି କଥା ଆମ ଦି ଜଣଙ୍କୁ ଲୁଚେଇବାନି। ବଟ୍ ତୁମେ ଏତେ ବଡ଼ କଥାଟା ମୋତେ କେମିତି ଲୁଚେଇଲ, କେମିତି କହିଲନି?
ହଁ ଯେ, କିନ୍ତୁ ସେଇଟା ଆମ ଘର କଥା। ଆଉ
ଆଉ କ'ଣ? ଆଉ କ'ଣ ମାନେ ମୁଁ ତମ ଘରର କେହି ନୁହଁ, ତମ ମାମା ବି ମୋର କେହି ନୁହନ୍ତି, ଏଇଆ ତ? ତମେ ମୋତେ ଗୋଟେ ଏତେ ବଡ଼ କଥାଟା ଲୁଚେଇଲ, ମୋତେ ସେଇଟା ଜମା ଭଲ ଲାଗିଲାନି।
ମୁଁ ମାନୁଛି ତ ମୁଁ ଭୁଲ କରିଛି ବୋଲି, ଆଉ ସେଥିପାଇଁ କ୍ଷମା ବି ମାଗିଲି, ସରି ବି କହିଲି। ଆଉ କ'ଣ କରିବି କହୁନାହାନ୍ତି? ଆଉ ଏବେ ଯଦି କହିବେ ତାହେଲେ କାନ ଧରିକି ଉଠ ବସ୍ ବି ହେଇଯିବି। ତଥାପି ଶୁଣୁନାହାନ୍ତି। ହଉ, ହେଇଯାଉଛି ଉଠ ବସ୍।
ବସ।
ସରି, ଏବେ ତ ମତେ କ୍ଷମା କରିଦିଅନ୍ତୁ ପ୍ଲିଜ।
କ୍ଷମା? କ୍ଷମା କ'ଣ? ମୋ ଡିକ୍ସନାରୀ ସେ କ୍ଷମା ୱାର୍ଡ ନାହିଁ, ବୁଝିଲ?
ଆରେ ଆରେ, ମୋ କଥାଟା ଶୁଣନ୍ତୁ ଟିକେ ପ୍ଲିଜ। ମତେ ଥରେ ତ ବୁଝିବାକୁ ଚେଷ୍ଟା କରନ୍ତୁ। ଉଠବସ ହେଲି, ସରି ବି କହୁଛି। ପ୍ଲିଜ, ଏମିତି ରାଗିକି ରହିଲେ ଜମା ବି ଭଲ ଦେଖା ହଉନାହାନ୍ତି। ହସି।
ବଂଶୁ, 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 ବଂଶୁ।
ସରି। ଧର।
ଏଇଥରଟା ଖୁଆଇଦେବି ପକ୍କା, ହେଲା? ରାଗନି।
ବାଇ ଦ ୱେ, ମୁଁ ଆଜିଠୁ ପ୍ରମିସ୍ କରୁଛି ଆପଣଙ୍କୁ ମୁଁ ଆଉ କିଛି ବି କଥା ଲୁଚେଇବିନି। ସବୁବେଳେ ଆପଣଙ୍କ ସହିତ ସବୁ କଥା ସେୟାର କରିବି। ପକ୍କା ପ୍ରମିସ୍। ସରି।
ଯେମିତି ବି ହେଲେ ଏ ଦି ଜଣଙ୍କୁ ମୁଁ ଅଲଗା କରିକି ହିଁ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।